ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ପାଳି ବୁଧବାର, ମାନେ କାଲି ଗୁରୁବାର ହେବ। ତ ମୁଁ ଆଜି ହିଁ ଆମର ଏପଟ, ମାନେ ମୋ ମା ଘର ପଟେ ବି ଆଉ ମୋ ଶାଶୁଘର ପଟେ ବି ବୁଧବାର ଦିନ ହିଁ ସବୁ କାମ ସରାଯାଏ। ତ ଆଜି ହେବ ମାନେ ସବୁ ଭଗବାନଙ୍କର, ମାନେ ମା ଲକ୍ଷ୍ମୀ ମାଙ୍କର ସବୁ ଜିନିଷ ମଜାମଜି ହେବ ଆଉ ପୂଜାର କିଛି ଜିନିଷ ବି ଆଜି ହିଁ ମାନେ ଯାହା ବି ପ୍ରିପାରେସନ୍ ହେବ। ତ ମୁଁ ଏବେ ରୋଷେଇ କରିବି ଆଉ ମୁଁ ମୁଣ୍ଡ ଧୋଇ ଗାଧେଇ ପଡ଼ିଛି, କାହିଁକିନା ଭଗବାନଙ୍କର ସାମାନ ସବୁ ମଜାମଜି ସବୁ ହେବ। ତ ମୁଁ ସବୁ କାମ ଛିଡ଼େଇ ଦେଲା ପରେ ମାନେ ଯାଇକି ରୋଷେଇବାସ କରିବି, ଅଫିସ୍ ବି ଯିବି। ଅଫିସରୁ ଆସିଲା ପରେ ଭଗବାନଙ୍କର କାମ କିଛିଟା କରିଦେବି, କାହିଁକିନା ମୁଁ ଏବେ ତ ହେଇଗଲାଣି 8:40। ତ ମୁଁ ଫାର୍ଷ୍ଟ ରନ୍ଧାବଢ଼ା କରିଦେଇ ସାରେ ଆଉ ଯାହା ଯେମିତି ହେବ ଜଲ୍ଦି କରିବା ପାଇଁ ଚେଷ୍ଟା କରିବି। କାଲି କେତେବେଳେ ନିଦ ଭାଙ୍ଗିବ ମୁଁ ତ ଜାଣିନି, କାହିଁକିନା ଆଜି ତ ବହୁତ ଶୀତ ଲାଗୁଥିଲା, ଗାଧୋଇଲା ବେଳେ ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ମାନେ ମୋ ଦେହ ତ ଟିକେ ଭଲ ନାହିଁ, ପୁଣି ଏମିତି ଥଣ୍ଡା ଲାଗୁଛି। ଆଉ କାଲି କ'ଣ ହେବ କେଜାଣି, କେତେବେଳେ ନିଦ ଭାଙ୍ଗିବ। ହେ ଭଗବାନ, ମା ଲକ୍ଷ୍ମୀ ମା, ଜଲ୍ଦି କେମିତି ନିଦ ଭାଙ୍ଗିଯାଉ। ମୁଁ ତ ଚେଷ୍ଟା କରିବି ଯେମିତି ହେଲେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଆଜି ହେବ, ଏବେ ମୁଁ ଭାତ ପାଣି ବସେଇ ସାରିଲିଣି। ତ ମୁଁ ଏଇଠି କଲରା କାଟିକି ରଖିଦେଇଛି। କଲରା ହେବ ଭଜା, କଲରା ଆଳୁ ଭଜା ଆଉ ଲାଉ ସନ୍ତୁଳା କରିଦେବା। ତ ଦେଲିଣି। ତାପରେ ଇଏ ରହିଲା ଆମର ଜିରା। ଜିରା ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି। କଲରା ମୋତେ ଭାରି ଭଲ ଲାଗେ, ମୋତେ ସବୁ ପରିବା ପସନ୍ଦ ଲାଗେ। କେବଳ ନାଇଁ ଆଉ କିଛି ବାଛିବାର ତ ନାହିଁ, ମୋତେ ସବୁ ଖାଇଦିଏ, କୌଣସି ଜିନିଷ ମୁଁ ବାଛେନି, ସବୁ ଜିନିଷ ଖାଇ ମୋତେ ଭଲ ଲାଗେ କଞ୍ଚା ପରିବା। ଟିକେ ଭାଜି ହେଇଗଲାଣି କଲରା, ଦେଖିପାରୁଥିବେ କଲରଟା କେମିତି ଚେଞ୍ଜ ହେଇଗଲାଣି। ତ ମୁଁ ଏବେ ଆଳୁ କାଟିକି ରଖିଥିଲି, ପକେଇଦେବା। ମୋତେ କଲରା ଭାରି ଭଲ ଲାଗେ। ପକେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିଗଲା ତ ତାର ମାନେ ପାଣି ସବୁ ବାହାରି ପଡ଼ିବ। ଲୁଣଟା ପଡ଼ିଗଲେ ପରିବାର ଭାଜିବା ପାଇଁ ଛାଡ଼ିଦେବା। କଲରା ଆମ ଘରେ ତ କେହି ଖାଉନାହାନ୍ତି, କିନ୍ତୁ ମୋ ଶାଶୁ ଆଉ ମୁଁ ଟିକେ ଖାଇଦେବୁ, ଆଉ ମୋ ହଜବେଣ୍ଡ ବି ଟିକେ ଲାଇଟଲି କାଟି ଦିଅନ୍ତି, ବେଶୀ ଖାଆନ୍ତିନି ସେ ଭଜା। ତ ଏବେ ମୁଁ ଡାଲିଟା ପରଜି ଦେବା। ଜଲ୍ଦି ଜଲ୍ଦି କାମ ଛିଡ଼େଇବି କହୁଛି ତ ହେଉନି। ଦେଖନ୍ତୁ, ଜିରା ଲଙ୍କା ଦେଇ ପରଜି ଦେବି। ଡାଲି ମୁଁ ଏଠି ସିଝେଇ ଦେଇଛି। ଡାଲି ଟିକେ ଆଜି କମ୍, କାହିଁକିନା ପଖାଳ ଗୁଡ଼ିକ ଅଛି, ତ ପଖାଳ ସବୁ ଆଜି ଖାଇଦେବାର ଅଛି, ନହେଲେ କାଲି ଗୁରୁବାର ହେଇଯିବ। ପଖାଳ ଗୁଡ଼ିକ ରହୁଛି ଖାଲି, ରହୁଛି ଖାଲି। ଡାଲି ପରଜି ଦେଲିଣି। ତ ଟମାଟୋ ପକେଇକି ମୁଁ କରିଦେଇଛି ଡାଲିଟା। ଡାଲି ମୋର ଫୁଟି ସାରିଲାଣି। ଏଇଟା କ'ଣ ହରଡ଼ ଡାଲି କହୁଛନ୍ତି, କିନ୍ତୁ ଆମେ କାବୁଲ ଡାଲି କହୁ। ତ ଡାଲି ହେଇଗଲାଣି। ମୋ ପ୍ରେସର କୁକର୍ ଦେଖନ୍ତୁ ଟିକେ ସନ୍ତୁଳା ପାଇଁ କରିବା କରି ମୁଁ ତେଲ ଦେଇସାରିଛି। ତ ଏବେ ପକେଇଦେବା ସୋରିଷ। ସୋରିଷ ପକେଇଦେଲି, ତ ପକେଇଦେଲି ଜିରା। ଏଇଟା ତ ଭାରି ଭୟ ଲାଗେ। ଜିରା ସୋରିଷ ମୋର ଫୁଟିଗଲାଣି। ତ ଏବେ ଦେଇଦେବା ମୁଁ ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି, ପକେଇଦେବା। କାଟିଥିଲି ଲାଉ, ତ ଲାଉକୁ ପକେଇଦେବା। ଦେଖନ୍ତୁ, ଲାଉ କାଟି ଦେଇଥିଲି, ଲାଉ ପକେଇଦେବା। ଏଥିରେ କେତେ ଯେ ପାଣି ବାହାରିବ ଦେଖ, ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଲାଉରୁ ବହୁତ ପାଣି, ଆଳୁ ଆଉ ପାଣି ଟିକେ ଦେଇଦେଇଛି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ପ୍ରଥମାଷ୍ଟମୀ, ତ ଆଜି ସ୍କୁଲ ଛୁଟି, ତ ମୋ ଝିଅମାନେ ତ ଆହୁରି ଶୋଇଛନ୍ତି। କିନ୍ତୁ ମୋ ରାଣୀ ମା ମାନେ, ମୋ ସୁନ୍ଦରୀ ଯାକ ସବୁ ଶୋଇଛନ୍ତି। ଶୋଇଥାନ୍ତୁ ସେମାନେ, ଥିଲେ ବି ସେମାନେ ବହୁତ ଚଗଲା କରୁଛନ୍ତି, ତ ଶୋଇଥାନ୍ତୁ ସେମାନେ। ଆଉ ମାମା ଇଏ ମୋତେ ବାଡ଼େଇଲା, ମାମା ସିଏ ମୋତେ କଲେ, ଖୁମ୍ପୁରା ଖୁମ୍ପୁରି ହେଉଥିବେ ଦୁଇ ଭଉଣୀ। ତ ଶୋଇଥିଲେ ହିଁ ଟିକେ ଶାନ୍ତି ଲାଗୁଛି, ନହେଲେ ଗାଁ ଯାକ ବୁଲିବେ, ତ ସାହି ସାରା ବୁଲୁଥିବେ।
ତ ମୋର ତ ରୋଷେଇ ସରିଲାଣି, ସନ୍ତୁଳାଟା ବସିଛି, ଡାଲି ହେଇସାରିଲାଣି, ଭାତ ଆଉ କଲରା ଭଜା ହେଇସାରିଲାଣି। ତ ମୁଁ ଏବେ ଯିବି ପୂଜା କାମ ଛିଡ଼େଇବି, ଛିଡ଼େଇକି ମୁଁ ତାଙ୍କ ପାଇଁ ଜଳଖିଆ ବନେଇକି ସେଇଠି ରଖିଦେଇଛି। ତ ମୁଁ ଏବେ ପୂଜା କାମ ସରେଇକି ପୁଣି ଚାଲିବି ମୋ ଡ୍ୟୁଟିରେ। ତ ଆସିଲେ ହେବ ଗୁରୁବାର କାମ ସବୁ। ତ ଏମିତି ହିଁ ତ ଜୀବନ। ଆଉ ପୂଜା ସରିଗଲା ମୋର, ଦେଖିପାରୁଥିବେ ପୂଜା ମୋର ସରିଗଲା। ତ ଏବେ ପୂଜା ମୋର ସରିଗଲା, ଏବେ କିଛି ଖାଇବି। ତ ଖାଇକି ମୁଁ ଅଫିସକୁ ବାହାରି ପଡ଼ିବି। ତ ଖାଇବେ, ମୁଁ ନେଇଗଲିଣି ମୋର ସନ୍ତୁଳା, କଲରା ଆଳୁ ଭଜା। ଡାଲି ମୋତେ ଏତେ ପସନ୍ଦ ନୁହେଁ, ତ ସନ୍ତୁଳାଟା ହେଇଛି। ତ କଲରା ଆଳୁ ଭଜା ଆଉ ଭାତ।
କି ହେଇଛି ହେଲେ ସନ୍ତୁଳା ଆଉ ଭାତ, କଲରା ଭଜା।
ତ ଏବେ ବାହାରି ପଡ଼ିବା ଅଫିସ୍। ପଳେଇ ଆସିଲେନି ଆମର ବିଷେଇ ବାବୁ, ମୋତେ ନେଇ ଛାଡ଼ିଦେବେ। ଦୁଇଟା ହାତ ଯାଇ ଭୋକ ରଖିଏ। ହଁ, ମୋ ଝିଅମାନେ ତ ଆହୁରି ଉଠି ନାହାନ୍ତି, ବଡ଼ଟା ଉଠିଲା, ସିଏ ତାର କାମ ସରେଇବ, ଆମେ ବାହାରି ପଡ଼ିବା ଅଫିସ୍।